ପାଠକ ପିଟର ପ୍ରଦୀପଙ୍କ ଫ୍ରଡ୍ ଟ୍ରାଙ୍ଗେଲ ହେଉଥିଲା କୋଟି କୋଟି ଠକେଇ। ଏମବିଏ ଇଞ୍ଜିନିୟରିଂ କଲେଜରୁ ହାତଉଥିଲେ ପିଲାଙ୍କ ତାଲିକା, ପ୍ଲେସମେଣ୍ଟ ଥୋପ ପକାଇ କରୁଥିଲେ ଜାଲିଆତି। ସିଣ୍ଡିକେଟ୍ ଖୋଲିବାକୁ କ୍ରାଇମବ୍ରାଞ୍ଚର ବ୍ଲୁପ୍ରିଣ୍ଟ। ଆଇନଜୀବୀ କହିଲେ ଲାଗିଛି ସଙ୍ଗୀନ ଦଫା, ବେଲ୍ ମୁସ୍କିଲ। ପ୍ରଦୀପ ପାଣିଗ୍ରାହୀଙ୍କ ରାଜ ଖୋଲିଲେ ରମେଶ ଜେନା। ବେଆଇନ ଜମି ଦଖଲ, ମଦ ମାଫିଆଙ୍କ ସହ ଲିଙ୍କ, ଝିଅ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ। ରାଜ୍ୟ ବାହାରକୁ ଲମ୍ବିଛି ଗୋପାଳପୁର ବିଧାୟକଙ୍କ ସମ୍ପତ୍ତି, କାର୍ଯ୍ୟାନୁଷ୍ଠାନ ଦାବି। ଦିଲ୍ଲୀ ନୁହେଁ, ଏଥର ଦେଶ ଦୋହଲିବ। କୃଷି ଆଇନ ବିରୋଧରେ ଚାଷୀଙ୍କୁ ବିରୋଧୀଙ୍କ ସମର୍ଥନ ବଢ଼ାଇଲା କେନ୍ଦ୍ର ସରକାରଙ୍କ ଟେନସନ। 8ରେ ଭାରତ ବନ୍ଦ, 11 ଦିନରେ ଆର୍ ୟା ପାର ଲଢ଼େଇ, ବାହାରୁନି ବାଟ, ପୁଣି 9ରେ ଆଲୋଚନା। ବର୍ତ୍ତିବେନି ଆଇନ ଖିଲାପକାରୀ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ବାଇକ୍ ପଛରେ ବସିଲେ ବି ହେଲମେଟ୍ ବାଧ୍ୟତାମୂଳକ। ପରିବହନ ମନ୍ତ୍ରୀଙ୍କ ସୂଚନା। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ ପରେ ନିୟମ ଲାଗୁ। କରୋନା ସଂକ୍ରମଣରେ ଲାଗିବ ବ୍ରେକ୍। ଦେଶରେ ଖୁବ୍ ଶୀଘ୍ର ମିଳିବ ଟିକା। ଡିସିଜିଆଇକୁ ଅନୁମତି ମାଗିଲା ଫାଇଜର, ହଁକୁ ଅପେକ୍ଷା। ସେପଟେ ରୁଷିଆରେ ଟିକାକରଣ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ମସ୍କୋରେ 70ଟି କ୍ଲିନିକରେ ଦିଆଯାଉଛି ସ୍ପୁଟନିକ୍ ଭି। ସଣ୍ଡେରେ ସିଡନୀ ସିରିଜ କବ୍ଜା। ଦିନିକିଆ ସିରିଜର ପ୍ରତିଶୋଧ ଟି-20ରେ ନେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କଲା ବିରାଟ ବାହିନୀ। 2-0 ଆଗୁଆ ସିରିଜ କବ୍ଜା କଲା ଭାରତ। ପାଣ୍ଡ୍ୟା ଖେଳିଲେ 42 ରନ୍ର ଧୁଆନ୍ଧାର ଇନିଂସ।